ରବିବାର ମହାଳୟା ଅବସରରେ ପାଟଣାଗଡ଼ କଲେଜ ଛକ ନିକଟ ଗଙ୍ଗାଧର ପାର୍କଠାରେ ଥିବା ପୂଜା ମଣ୍ଡପଠାରେ ଭକ୍ତମାନେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାର ଆୟୋଜନ କରିଛନ୍ତି। ଏହି ଶୋଭାଯାତ୍ରାରେ ଭକ୍ତମାନେ ଗଙ୍ଗାଧର ପାର୍କ ନିକଟରୁ ବାହାରି ସ୍ଥାନୀୟ ପଞ୍ଚମୁଖୀ ହନୁମାନ ମନ୍ଦିର ନିକଟ ସୁବର୍ଣ୍ଣରେଖା ନଦୀ ନିକଟରେ ପହଞ୍ଚିଥିଲେ। ଦୁର୍ଗା ପୂଜା ପାଇଁ ସମସ୍ତ ଭକ୍ତାକୁଳ ଆନନ୍ଦମୁଖର। ଭକ୍ତମାନେ ନଦୀ ନିକଟରେ ବିଧି ମୁତାବକ ପୂଜା ଅର୍ଚ୍ଚନା କରିବା ପରେ କଳସୀରେ ପାଣି ଭରି ପୁଣି ଏକ ଶୋଭାଯାତ୍ରା କରି ମଣ୍ଡପ ନିକଟରେ ପହଞ୍ଚିଥିଲେ। ଏହାପରେ ମାଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ କଳସଗୁଡ଼ିକ ରଖାଯାଇଥିଲା। ତେବେ ଆଜି ପ୍ରତିପଦା ଦିନ ନବଦୁର୍ଗା ପୂଜା ଆରମ୍ଭ କରାଯିବା ନେଇ ସୂଚନା ରହିଛି। ଏହି କଳସ ଯାତ୍ରାରେ ନବଦୁର୍ଗା ପୂଜା କମିଟିର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ସଦସ୍ୟମାନଙ୍କ ସହିତ ସହରର ସାଧିତ ମହିଳା ଓ ପୁରୁଷମାନେ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ଶିଶିର ଚନ୍ଦ୍ର ଖମାରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।